ତେବେ ସରକାର ଗଠନ ପାଇଁ ବିଜୟ ଅନ୍ୟପକ୍ଷରେ ସଜବାଜ ଆରମ୍ଭ କଲେଣି। ତାମିଲନାଡୁରେ ନୂଆ ସରକାର ପାଇଁ ପ୍ରସ୍ତୁତି, ରାଜ୍ୟପାଳଙ୍କୁ ଦାବି ଜଣାଇଛନ୍ତି ଟିଭିକେ ମୁଖ୍ୟ। କଂଗ୍ରେସ ଏବଂ ଅନ୍ୟ ସମର୍ଥନରେ ହୋଇପାରେ ନୂଆ ସରକାର। ଏଥର ଡେବ୍ୟୁ ମ୍ୟାଚ୍ରେ ସେଞ୍ଚୁରୀ ମାରିଛନ୍ତି ବିଜୟ ଏବଂ ତାମିଲନାଡୁରେ ସରକାର ଗଠନ ନେଇ ତତ୍ପରତା ବଢ଼ିଯାଇଛି। ତାମିଲନାଡୁ ରାଜ୍ୟପାଳଙ୍କୁ ଚିଠି ଲେଖି ସରକାର ଗଠନ ପାଇଁ ଦାବି ଜଣାଇଛନ୍ତି ଟିଭିକେ ମୁଖ୍ୟ ଥାଲାପତି ବିଜୟ। ସରକାର ଗଠନ ନେଇ ଆନୁଷ୍ଠାନିକ ଦାବି ଜଣାଇଛନ୍ତି। 2 ସପ୍ତାହ ଭିତରେ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବେ ବୋଲି ରାଜ୍ୟପାଳଙ୍କୁ ଜଣାଇଛନ୍ତି ବିଜୟ। ଦିନ 11ଟା ବେଳେ ବିଜୟୀ ବିଧାୟକଙ୍କୁ ଭେଟିବେ ଥାଲାପତି ବିଜୟ। ବିଜୟଙ୍କ ଘର ଆଗରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। 234 ଆସନରୁ ଟିଭିକେ 108 ଆସନ ପାଇଁ ବଡ଼ ଦଳ ହୋଇଛି ଏବଂ ସରକାର ଗଢ଼ିବାକୁ ଆଉ ମାତ୍ର 10ଟି ଆସନ ଦରକାର। ଗତକାଲି କଂଗ୍ରେସ ନେତା ରାହୁଲ ଗାନ୍ଧୀ ବିଜୟଙ୍କ ସହ କଥା ହୋଇଥିଲେ। କୁହାଯାଉଛି କି କଂଗ୍ରେସ ଥାଲାପତି ବିଜୟଙ୍କୁ ସମର୍ଥନ ଦେଇପାରେ। ତେବେ ଡିଏମ୍କେ ମେଣ୍ଟରେ ନିର୍ବାଚନ ଲଢ଼ି କଂଗ୍ରେସ 5ଟି ଆସନରେ ଜିତିଥିବା ବେଳେ ବାମ ମେଣ୍ଟର 4 ବିଧାୟକ ଅଛନ୍ତି। ଏ ସଂଖ୍ୟା ମିଶିଲେ 117 ହେଉଛି। ଆଉ ଜଣେ ବିଧାୟକଙ୍କ ସମର୍ଥନ ମଧ୍ୟ ଏଠି ଆବଶ୍ୟକତା ପଡୁଛି। ତାମିଲନାଡୁରେ ଯେପରି ଭାବରେ ଟିଭିକେର ପ୍ରଦର୍ଶନ ଏଥର ରହିଲା, କଂଗ୍ରେସ ଏବଂ ଅନ୍ୟ ସମର୍ଥନରେ ହୁଏତ ନୂଆ ସରକାର ହୋଇପାରେ। କାହିଁକିନା ଯେତେବେଳେ ବଡ଼ ଦଳ ହିସାବରେ ଉଭା ହୋଇଛନ୍ତି ସେ ନିର୍ବାଚନରେ 108 ଆସନ ଦଖଲ କରିଛନ୍ତି। 234 ଆସନରୁ ସରକାର ଗଢ଼ିବାକୁ ଆଉ ମାତ୍ର 10ଟି ଆସନ ଦରକାର। ଏବଂ ଅନ୍ୟପକ୍ଷରେ କହିବାକୁ ଗଲେ ଯେତେବେଳେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ବିଜୟଙ୍କ ସହ କଥା ହୋଇଛନ୍ତି, ଏକଥା କୁହାଯାଉଛି କି କଂଗ୍ରେସ ହୁଏତ ଥାଲାପତି ବିଜୟଙ୍କୁ ସମର୍ଥନ ଦେଇପାରେ ଏବଂ କଂଗ୍ରେସ 5ଟି ଆସନରେ ଏଠି ଜିତିଛି ଏବଂ ବାମ ମେଣ୍ଟର 4 ବିଧାୟକ ଅଛନ୍ତି। 5, 4, 9, 9 ମିଶିଲା ପରେ ବି ଗୋଟିଏ ବିଧାୟକ କମ୍ ପଡୁଛି। ତ ଆଉ ଜଣେ ବିଧାୟକଙ୍କର ସମର୍ଥନ ଆବଶ୍ୟକ 118 ସଂଖ୍ୟାରେ ପହଞ୍ଚିବା ପାଇଁ। ଏବଂ ୟା ଭିତରେ କ'ଣ କେମିତି ରହିବ ସମୀକରଣ ତା ଉପରେ ସମସ୍ତେ ନଜର ରଖିଛନ୍ତି। କିନ୍ତୁ ଯେମିତି ଭାବରେ ଥାଲାପତି ବିଜୟଙ୍କର ଏଥର ପ୍ରଥମ ପ୍ରଦର୍ଶନ ଡେବ୍ୟୁ ମ୍ୟାଚ୍ରେ ସେ ସେଞ୍ଚୁରୀ ମାରିଛନ୍ତି ଏବଂ ସିଧାସଳଖ 108 ତାଙ୍କର ପ୍ରଦର୍ଶନ ବହୁତ ଭଲ ରହିଛି। ତାଙ୍କୁ ବିଭିନ୍ନ ଆଡୁ ପ୍ରଶଂସାର ସୁଅ ଛୁଟୁଛି ଏବଂ ତାମିଲନାଡୁରେ ସରକାର ଗଠନ ନେଇ ତତ୍ପରତା ବଢ଼ିଯାଇଛି। ତାମିଲନାଡୁ ରାଜ୍ୟପାଳଙ୍କୁ ଚିଠି ଲେଖି ସରକାର ଗଠନ ପାଇଁ ଦାବି ଜଣାଇଛନ୍ତି ଟିଭିକେ ମୁଖ୍ୟ ଥାଲାପତି ବିଜୟ। ଦିନ 11ଟା ବେଳେ ବିଜୟୀ ବିଧାୟକଙ୍କୁ ମଧ୍ୟ ଭେଟିବେ ଥାଲାପତି ବିଜୟ ଏବଂ ବିଜୟଙ୍କ ଘର ଆଗରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଯେଉଁପରି ଭାବରେ ସୁପର ବମ୍ପର ମୁଭି ମାଧ୍ୟମରେ, ଫିଲ୍ମ ମାଧ୍ୟମରେ ସେ ଦର୍ଶକଙ୍କ ମନ ଜିଣିଥିଲେ, ଠିକ୍ ସେମିତି ତାଙ୍କର ପ୍ରଦର୍ଶନ ଡେବ୍ୟୁ ମ୍ୟାଚ୍ରେ ହିଁ ସୁପର ହିଟ୍ ରହିଛି। ତାମିଲନାଡୁ ରାଜନୀତିରେ ପରିବର୍ତ୍ତନର ନୂଆ ସୂର୍ଯ୍ୟୋଦୟ। କ୍ଷମତାସୀନ ଡିଏମ୍କେ ଏବଂ ଶକ୍ତିଶାଳୀ ବିରୋଧୀ ଏଆଇଏଡିଏମ୍କେକୁ ହରାଇଲେ ଥାଲାପତି ବିଜୟଙ୍କର ତାମିଲଗା ଭେଟ୍ରି କାଜାଗାମ ବା ଟିଭିକେ। ସିନେମା ଜଗତରୁ ଆସି ସିଧା ରାଜନୀତି ମଇଦାନକୁ ଓହ୍ଲାଇଥିଲେ ବିଜୟ। କେବଳ ଜଣେ ଅଭିନେତା ଭାବରେ ନୁହନ୍ତି, ବରଂ ଜଣେ ସମାଜସେବୀ ଭାବେ ଲୋକଙ୍କ ପାଖରେ ପହଞ୍ଚିଥିଲେ ବିଜୟ। ଦୁର୍ନୀତି ଏବଂ ପରିବାରବାଦର ଅଭିଯୋଗରେ ଘେରି ରହିଥିବା ପୁରୁଣା ଦଳଗୁଡ଼ିକରୁ ମୁକ୍ତି ଚାହୁଁଥିଲେ ତାମିଲନାଡୁବାସୀ। ବିଜୟ ନିଜ ଏଜେଣ୍ଡାରେ ସାମାଜିକ ନ୍ୟାୟ ଏବଂ ସ୍ୱଚ୍ଛ ଶାସନକୁ ପ୍ରାଧାନ୍ୟ ଦେଇଥିଲେ। ଯୁବପିଢ଼ିଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବାରେ ବି ସଫଳ ହୋଇଥିଲେ। ପ୍ରଥମ ଥର ଭୋଟ ଦେଉଥିବା ଯୁବକ ବିଜୟଙ୍କୁ ଜଣେ ଆଇକନ୍ ଭାବରେ ଦେଖିଥିଲେ। ସେଥିପାଇଁ ଯୁବଗୋଷ୍ଠୀଙ୍କ ପାଇଁ ବିଭିନ୍ନ ପ୍ରତିଶ୍ରୁତି ବି ଦେଇଥିଲେ ବିଜୟ। ଗ୍ରାଜୁଏଟ୍ ବେକାରୀକୁ 4000 ଟଙ୍କା ଭତ୍ତା, 5 ଲକ୍ଷ ନିଯୁକ୍ତି, 5 ଲକ୍ଷ ଇଣ୍ଟର୍ନସିପ୍, 75% ସ୍ଥାନୀୟ ନିଯୁକ୍ତି ସଂରକ୍ଷଣ, ଷ୍ଟାର୍ଟଅପ୍ ଏବଂ ଶିକ୍ଷା ଋଣ ଭଳି ଅନେକ ପ୍ରତିଶ୍ରୁତି ନିର୍ବାଚନ ପୂର୍ବରୁ ବିଜୟ ଦେଇଥିଲେ। ଟିଭିକେର ନିର୍ବାଚନୀ ଇସ୍ତାହାର ମହିଳା ଭୋଟ ବ୍ୟାଙ୍କକୁ ଆକୃଷ୍ଟ କରିବାର ସବୁଠୁ ବଡ଼ ଏଜେଣ୍ଡା ଥିଲା। ମହିଳାଙ୍କୁ ମାସକୁ 2500 ଲେଖାଏଁ ଆର୍ଥିକ ସହାୟତା, ମାଗଣା ଏଲ୍ପିଜି ସିଲିଣ୍ଡର, 200 ୟୁନିଟ୍ ମାଗଣା ବିଜୁଳି, ବିବାହରେ ସୁନା, ସିଲ୍କ ଶାଢ଼ୀ, ମହିଳାଙ୍କ ପାଇଁ ସ୍ୱତନ୍ତ୍ର ବିଭାଗ ଏବଂ ସୁରକ୍ଷା ତନ୍ତ୍ର। ଏହି ପ୍ରତିଶ୍ରୁତିଗୁଡ଼ିକ ତାମିଲନାଡୁର ମହିଳାଙ୍କୁ ଅଧିକ ପ୍ରଭାବିତ କରିଥିଲା।